ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ବର୍ଚିନା। ବଡ଼ ଖବର ଆସୁଛି ଯେ ବିଜେଡି ପ୍ରତିଷ୍ଠା ଦିବସ ପୂର୍ବରୁ ବରିଷ୍ଠ ନେତା ଭୂପେନ୍ଦ୍ର ସିଂଙ୍କ ବଡ଼ ବୟାନ ସାମ୍ନାକୁ ଆସୁଛି। ନୂଆ ବର୍ଷରେ କାହାକୁ ସଭାପତି ଦାୟିତ୍ୱ ଦିଆଯିବ ନାହିଁ, ଏକ ବଡ଼ ଖବର ଆସୁଛି ସାମ୍ନାକୁ। ଭୂପେନ୍ଦ୍ର ସିଂ ସାମ୍ନାକୁ ଆଣିଛନ୍ତି ଏ କଥା ଯେ ଚର୍ଚ୍ଚା ହେଉଥିଲା ହୁଏତ କାହାକୁ ଦଳର ସଭାପତି ଦାୟିତ୍ୱ ଦିଆଯାଇପାରେ ନୂଆ ବର୍ଷରେ ପ୍ରତିଷ୍ଠା ଦିବସ, ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ। କିନ୍ତୁ ପୁରା କ୍ଲିୟର କଟ୍ କଥା କହିଛନ୍ତି ଭୂପେନ୍ଦ୍ର ସିଂ। ସେ କହିଛନ୍ତି, ଦଳର ସଭାପତି ସ୍ପଷ୍ଟ କରିସାରିଛନ୍ତି ଯେ ଦଳରେ ସେ ହିଁ ଦାୟିତ୍ୱରେ ରହିବେ। ଦଳର ସଭାପତି ନବୀନ ପଟ୍ଟନାୟକ ସ୍ପଷ୍ଟ କରିସାରିଛନ୍ତି, ବିଜେଡିର ଯିଏ ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ, ସେ ସ୍ପଷ୍ଟ କରିସାରିଛନ୍ତି ସେ ହିଁ ଦାୟିତ୍ୱରେ ରହିବେ। ଦଳର ସଭାପତି ସୁସ୍ଥ ଅଛନ୍ତି ବୋଲି ଭୂପେନ୍ଦ୍ର କହୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କିଛି ନୂଆ ଲୋକଙ୍କୁ ଅଣାଗଲେ ବିଜେଡି ଭାଗ ହୋଇଯିବ। ଇଏ ଏକ ବଡ଼ ଖବର କହିପାରିବା, ଭୂପେନ୍ଦ୍ର ସିଂଙ୍କ ଇଏ ଏକ ବଡ଼ କଥା କହିପାରିବା। କାରଣ କାହାକୁ ଯଦି ଅଣାଯାଏ, ନୂଆ ଲୋକ ଯଦି କାହାକୁ ଅଣାଯାଏ, ତାହେଲେ ବିଜେଡି ଭାଗ ହୋଇଯିବ। କାରଣ ଆପଣ ଜାଣିଛନ୍ତି, ପୂର୍ବରୁ ବହୁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ନୂଆ ଲୋକ ବା ଏକଥା ଆମେ କହିବୁ ଯେ ସୁଜାତା ପାଣ୍ଡିଆନଙ୍କ ଯେତେବେଳେ ଦଳକୁ ଆସିବା ନେଇ ଚର୍ଚ୍ଚା ବଢୁଛି, ସେହି ସମୟରେ ଭୂପେନ୍ଦ୍ର ସିଂ ଏ ଷ୍ଟେଟମେଣ୍ଟ ଦେଉଛନ୍ତି। କାରଣ ଗତକାଲି କହି ରଖିବୁ ଯେ ପ୍ରମିଳା ମଲ୍ଲିକ, ବିଜେଡିର ବରିଷ୍ଠ ନେତ୍ରୀ, ସେ କହିଥିଲେ ଯଦି ସୁଜାତା କେତେ ଯଦି ସେ ଦଳକୁ ଆସନ୍ତି ତାହେଲେ ସେ ଦଳରେ କର୍ମୀ ହୋଇ କାର୍ଯ୍ୟ କରିବେ। ତାପରେ ପରେ ଏ ଷ୍ଟେଟମେଣ୍ଟ ସାମ୍ନାକୁ ଆସୁଛି, ଯଦି ନୂଆ ଲୋକ ଅଣାଯାଏ ତାହେଲେ ଦଳ ଭାଗ ଭାଗ ହୋଇଯିବ। ସେ ମଧ୍ୟ ଆହୁରି କହିଛନ୍ତି, ଭବିଷ୍ୟତରେ ନବୀନକୁ ଛାଡ଼ିଦେଲେ ବିଜେଡି ରହିପାରିବ ନାହିଁ। ଭୂପେନ୍ଦ୍ର ସିଂଙ୍କ ଷ୍ଟେଟମେଣ୍ଟ ବଡ଼ ଷ୍ଟେଟମେଣ୍ଟ କହିପାରିବା ଯେ ଭବିଷ୍ୟତରେ ଯଦି ନବୀନକୁ ଛାଡ଼ି ଦିଆଯାଏ ବା ନବୀନକୁ ଛାଡ଼ି ଦିଆଗଲେ ତାହେଲେ ଆଉ ଦଳରେ କେହି ସେମିତି ଚେହେରା ନାହାନ୍ତି ବା ବିଜେଡି ଆଉ ରହିପାରିବ ନାହିଁ। ଯାହାଙ୍କୁ ଆଣିବାକୁ ପ୍ରୟାସ ହେଉଛି ତାଙ୍କ ପାଇଁ ଦଳର କ୍ଷତି ହୋଇଛି। ନା ନ ନେଇ ସେ ଭିକେ ପାଣ୍ଡିଆନ ଏବଂ ସୁଜାତା ପାଣ୍ଡିଆନଙ୍କୁ ଇଙ୍ଗିତ କରୁଛନ୍ତି ଭୂପେନ୍ଦ୍ର ସିଂ। ସେ ଆଉ ଏକ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାକୁ ଆଣିବାକୁ ପ୍ରୟାସ ହେଉଛି ତାଙ୍କ ପାଇଁ ଦଳର ବଡ଼ କ୍ଷତି ହୋଇଛି। ଇଏ ଏକ ବଡ଼ କଥା ଭୂପେନ୍ଦ୍ର ସିଂ କହିଛନ୍ତି, କାରଣ ଯାହାକୁ ଆଣିବାକୁ ପ୍ରୟାସ ହେଉଛି, କାରଣ ବିଜେଡିରେ ବହୁ ଦିନ ହେବ ଚର୍ଚ୍ଚା ଲାଗି ରହିଛି ଯେ ସୁଜାତା ପାଣ୍ଡିଆନ ହୁଏତ ଦଳକୁ ଆସିପାରନ୍ତି ଏବଂ ଦଳର କିଛି ଦାୟିତ୍ୱ ତାଙ୍କୁ ଦିଆଯାଇପାରେ। ଏକଥା ଚର୍ଚ୍ଚା ଆଲୋଚନା ଭିତରେ ଭୂପେନ୍ଦ୍ର ସିଂ ପୁରା ଚିତ୍ର ସ୍ପଷ୍ଟ କରିଦେଉଛନ୍ତି ଯେ ଯଦି ବାହାର ଲୋକ କାହାକୁ ଅଣାଯାଏ ତାହେଲେ ଦଳ ଭାଗ ଭାଗ ହୋଇଯିବ। ଯାହା ପ୍ରକୃତରେ ବାସ୍ନା ହେଲାଣି ଯେ ବିଜେଡିର ଐକ୍ୟ ସବୁକିଛି ଠିକଠାକ ନାହିଁ। କାରଣ ଗୋଟିଏ ନେତା ଆସୁଛନ୍ତି ଯେ କହୁଛନ୍ତି ଯେ ସୁଜାତା ପାଣ୍ଡିଆନକୁ ଦଳକୁ ଆସିଲେ ଭଲ ହେବ, ଆଉ ଗୋଟିଏ ନେତା ଆସୁଛନ୍ତି ଯେ କହୁଛନ୍ତି ସୁଜାତା ପାଣ୍ଡିଆନ କି ଭିକେ ପାଣ୍ଡିଆନ ଦଳକୁ ଆସିଲେ ଭଲ ହେବ ନାହିଁ। ତମାମ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେ ବିଜେଡି ଭିତରେ ଏକତା ଆଉ ନାହିଁ। ହୁଏତ ବର୍ତ୍ତମାନ ଏ ଚିତ୍ର ସ୍ପଷ୍ଟ ହେଉଛି, ଦଳକୁ ବଡ଼ କ୍ଷତି ସହିବାକୁ ପଡ଼ିବ ବୋଲି ଭୂପେନ୍ଦ୍ର ସିଂ କହୁଛନ୍ତି। ଯଦି କାହାକୁ ଅଣାଯାଏ, ବାହାର ଲୋକଙ୍କୁ ଅଣାଯାଏ, ତାହେଲେ ଦଳର ବଡ଼ କ୍ଷତି ହେବ। ସେ ଆହୁରି ମଧ୍ୟ ବଡ଼ କଥା କହିଛନ୍ତି, ଯିଏ ଆସିବ ସେ ପ୍ରଥମେ କାମ କରିବେ, 3ରୁ 4 ଜଣକୁ ନେଇ ଦଳର ପରିଚାଳନା ବନ୍ଦ ହେଉ, ଗୋଟିଏ ଟିମ୍ ଭାବରେ କାମ କରୁ ଦଳ। ଭୂପେନ୍ଦ୍ର ସିଂ କହିଛନ୍ତି ଯେ ଯୋଉ ବଡ଼ ବଡ଼ ଚେହେରା ରହିଛନ୍ତି, 3-4 ଜଣ ବିଜେଡି ଭିତରେ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି, ତାହା ହେବା ବନ୍ଦ କରୁ, ସମସ୍ତଙ୍କୁ ନେଇ ଦଳ ଏକତା ହୋଇ କାମ କରୁ ବୋଲି ଭୂପେନ୍ଦ୍ର କହିଛନ୍ତି। ଇଏ ବଡ଼ ଖବର ଆସୁଛି ଭୂପେନ୍ଦ୍ର ସିଂଙ୍କ ଷ୍ଟେଟମେଣ୍ଟ, ଯାହା ବର୍ତ୍ତମାନ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣଙ୍କୁ କହି ରଖୁଛୁ ଯେ ଗତକାଲି ପ୍ରମିଳା ମଲ୍ଲିକ ଏକ ବୟାନ ଦେଉଥିଲେ, ଯେଉଁଥିରେ ସେ କହିଥିଲେ ଯେ ସୁଜାତା ପାଣ୍ଡିଆନ ଯଦି ଦଳକୁ ଆସିବେ ତାହେଲେ ବହୁତ ଭଲ କଥା। ସୁଜାତା ପାଣ୍ଡିଆନ ହଠାତ୍ ଆପଣଙ୍କୁ କହି ରଖୁଛୁ ଯେ ସେଇ ପ୍ରମିଳା ମଲ୍ଲିକ ଗତ କିଛି ଦିନ ତଳେ, 2-3 ଦିନ ତଳେ ଏକ ଷ୍ଟେଟମେଣ୍ଟ ଦେଇଥିଲେ, ଯେଉଁଥିରେ ସେ କହିଥିଲେ ପାଣ୍ଡିଆନ ଆମ ନେତା ନୁହନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ତା ପରଦିନ ଏକ ଷ୍ଟେଟମେଣ୍ଟ ସେ ଦେଉଛନ୍ତି, ସୁଜାତା ପାଣ୍ଡିଆନ ଯଦି ଦଳକୁ ଆସିବେ ଭଲ, ଏ କଥା ମଧ୍ୟ କହୁଛନ୍ତି। କାହିଁକି ତାଙ୍କ ଷ୍ଟେଟମେଣ୍ଟ ବଦଳିଲା? ଗୋଟିଏ ପରେ ଗୋଟିଏ ପଟେ କହୁଛନ୍ତି ପାଣ୍ଡିଆନ ଆମ ନେତା ନୁହନ୍ତି, ସେପଟେ କହୁଛନ୍ତି ସୁଜାତା ପାଣ୍ଡିଆନ ଯଦି ଦଳକୁ ଆସିବେ ତାହେଲେ କର୍ମୀ ହୋଇ କାମ କରିବେ। ପ୍ରକୃତରେ ବିଜେଡି ଭିତରେ ଚାଲିଛି କ'ଣ, ଏ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ କିନ୍ତୁ ଏ ଚିତ୍ର ସ୍ପଷ୍ଟ ହେଉଛି ଯେ ବିଜେଡି ଭିତରେ ବର୍ତ୍ତମାନ ଏକତା ନାହିଁ। ସେପଟେ ଗତକାଲି କଥା ଆମେ ଆପଣଙ୍କୁ କହି ରଖିବୁ, କଟକ ମେୟର ସୁଭାଷ ସିଂ କହିଥିଲେ ଯେ ସୁଜାତା ଦଳକୁ ଆସିବା ନ ଆସିବା ନିଷ୍ପତ୍ତି ନବୀନ ବାବୁ ନେବେ। ସେ ଓଡ଼ିଶା ମହିଳାଙ୍କୁ ସଶକ୍ତ କରିଥିଲେ। ସୁଜାତା ପାଣ୍ଡିଆନ କୁଆଡ଼େ ଓଡ଼ିଶାର ମହିଳାଙ୍କୁ ସଶକ୍ତ କରିଥିଲେ, ଏକଥା କହୁଛନ୍ତି ସୁଭାଷ ସିଂ କହୁଛନ୍ତି। ଏ ଷ୍ଟେଟମେଣ୍ଟ ଆସିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଥିଲା ଗତକାଲି। ସେପଟେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ କଥା ଯଦି କହିବା, ସେ ମଧ୍ୟ ଗତ 2-3 ଦିନ ତଳେ ଏକ ଷ୍ଟେଟମେଣ୍ଟ ଦେଇଥିଲେ, ଯେଉଁଥିରେ ସେ କହିଥିଲେ ସୁଜାତାଙ୍କୁ ଦଳକୁ ଆଣିବା ରାଜନୀତିକ ନିଷ୍ପତ୍ତି ଭୁଲ ହେବ। ତା ମାନେ ଗୋଟିଏ ପଟେ ଭୂପେନ୍ଦ୍ର ସିଂ କହୁଛନ୍ତି ଯେ ଦଳକୁ ନ ଆସିବେ, ଯଦି କାହାକୁ ଅଣାଯାଏ ବାହାର ଲୋକଙ୍କୁ, ତାହେଲେ ଦଳର ବଡ଼ ବଡ଼ କ୍ଷତି ହେବ, ଦଳ ଦୁଇ ଭାଗ ହେଇଯିବ, ଅର୍ଥାତ୍ ବିଜେଡି ଦୁଇ ଭାଗ ହୋଇଯିବ। ଏ କଥା ଖାଲି ବାହାରେ କହୁଛନ୍ତି ନା ବର୍ତ୍ତମାନ ବି ବିଜେଡି ଦୁଇ ଫାଳ ହୋଇଛି? ଏ କଥା ବଡ଼ ପ୍ରଶ୍ନ ଆସୁଛି, କାରଣ ବିଜେଡି ନେତାଙ୍କ ଭିତରେ ଯେଉଁ କଥା କଟାକଟି ରହୁଛି, ଷ୍ଟେଟମେଣ୍ଟ ରହୁଛି, ତାହା ଭିନ୍ନ ଭିନ୍ନ ରହୁଛି। କାରଣ କିଏ ସୁଜାତା ପାଣ୍ଡିଆନକୁ ଆସିବାକୁ welcome କରୁଛନ୍ତି ତ କିଏ ସୁଜାତା ପାଣ୍ଡିଆନଙ୍କ ଦଳକୁ ଆସିବାକୁ ବିରୋଧ କରୁଛନ୍ତି। ପୂର୍ବରୁ କହି ରଖୁଛୁ ଯେ ଭି.କେ. ପାଣ୍ଡିଆନ, ଯିଏ ସୁଜାତା ପାଣ୍ଡିଆନଙ୍କ ସ୍ୱାମୀ ରହିଥିଲେ, ସିଏ ବର୍ତ୍ତମାନ ରାଜନୀତି ଠାରୁ ହୁଏତ ଦୂରରେ ରହିଛନ୍ତି ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ଅନେକ ଚର୍ଚ୍ଚା ଇଏ ମଧ୍ୟ ହେଉଛି ଯେ ଦଳର ଅନେକ ନିଷ୍ପତ୍ତି ଏବେ ବି ପାଣ୍ଡିଆନ ନେଉଛନ୍ତି। କିନ୍ତୁ ଏବେ ବି ଏକଥା ଆସୁଛି ଯେ ବିଜେଡି ଭିତରେ ଏକତା ବର୍ତ୍ତମାନ ନାହିଁ। ତେବେ ଆଗାମୀ ଦିନରେ କ'ଣ ହେବ, ସୁଜାତା ପାଣ୍ଡିଆନ ଦଳକୁ ଆସିବେ କି ନାହିଁ, ଭୂପେନ୍ଦ୍ର ସିଂଙ୍କ ଏ ଷ୍ଟେଟମେଣ୍ଟ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୈତିକ ବୟାନବାଜି କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ଧନ୍ୟବାଦ।